ହାତୀ ବେଶକାର ଜଣେ ସହଯୋଗୀ କାରିଗର ଅଟେ। ଆମର ମୁଖ୍ୟ କାରିଗର ହେଲେ ବସନ୍ତ କୁମାର ରଣା ଇଲାବାଇ। ଏବଂ ଆମେ ଅକ୍ଷୟ ତୃତୀୟାରୁ ଶୁଦ୍ଧପୂତ ଭାବେ ହବିଷାନ୍ନ ଖାଇ ଆମେ ଏଇ ଶୁଦ୍ଧପୂତ ଭାବରେ ଏଇ କାର୍ଯ୍ୟ ଆରମ୍ଭ କରିଥାଉ ଅକ୍ଷୟ ତୃତୀୟା ଠାରୁ। ଏହି କାର୍ଯ୍ୟରେ ଆମର ହେଲା କଦଳୀ ପଟ, ସୋଲ, ଜରି, ଲେସ୍, କଇଁଥ ଅଠା, ବାଉଁଶ, ବେତ, ଏହିସବୁ ନାନାଦି କେବଳ ଏଇସବୁ ଜିନିଷ ନ୍ୟାଚୁରାଲ୍ ଜିନିଷରେ ଏଇ ହେଲା ଭେଷ ତିଆରି। ଏହା ଦେହରେ କୌଣସି ପ୍ରକାର କାଗଜ ପେପର ବ୍ୟବହାର ହୋଇନଥାଏ, କନାରେ ହୋଇଥାଏ ଏବଂ କଦଳୀ ପଟ, ବାଉଁଶ, ସୋଲରେ ହୋଇଥାଏ।
କାର୍ଯ୍ୟ ବର୍ତ୍ତମାନ 75 ଭାଗ ସରିଗଲାଣି। ଖାଲି ଆମର ଏକାଦଶୀରେ ହାଣ୍ଡିଆ ପଡ଼ିଗଲା, ଆଉ ଯେଉଁ 2-3 ଦିନ ଅଛି ତା ଭିତରେ ସମ୍ପୂର୍ଣ୍ଣ ଭେଷଟିକୁ ପୂର୍ଣ୍ଣାଙ୍ଗ କରାଯିବ। ଆଉ ଆକ୍ଚୁଆଲି କ'ଣ କି ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଆମର ଯେଉଁ ବ୍ୟବସ୍ଥା ବଳ ଯେଉଁ ଜିନିଷ ଗୁଡ଼ିକ ଆମର ଆସେ ମଠ ବାଡ଼ିରୁ, ସେଇ ଜିନିଷ ଗୁଡ଼ିକ ଆସିବାରେ ଟିକେ ଡେରି ହେବା ହେତୁ ଏବେ ଟିକେ ଭେଷ କାମରେ ଟିକେ ଡେରି ଅଛି, ନହେଲେ କାମ ସରନ୍ତାଣି। ସେ ଜିନିଷ ବ୍ୟବହାର ଆମକୁ ମିଳୁନି, ଯଦ୍ୱାରା କି ଆମକୁ ଟିକେ ଡେରି ହେଉଛି। ତାପରେ ଆମେ ବାରମ୍ବାର ଆପଣଙ୍କ ମାନଙ୍କ ମାଧ୍ୟମରେ ବି ଆମେ କହୁଛୁ, ଆମକୁ ଟିକେ ସୋଲର ଅଭାବ ହେଉଛି ବା ପଟ ଟିକେ ଅଭାବ ହେଉଛି। ଯଦି ସହୋଦର ଭକ୍ତ କିଏ ମିଳନ୍ତି, ସେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତି ହୁଅନ୍ତା, ସେଭଳିଆ ତ କିଛି ହେଉନି। ତେଣୁ ଆମେ ମଠ ଉପରେ ସମ୍ପୂର୍ଣ୍ଣ ନିର୍ଭର। ତେଣୁ ମଠ ଯେତେବେଳେ ଦେଉଛି, ଆମେ ସେଇଭଳିଆ ବ୍ୟବହାର କାର୍ଯ୍ୟ ଆରମ୍ଭ ହେଉଛି। ଆଉ ସମ୍ପୂର୍ଣ୍ଣ କାମ ସରିଲାଣି, ଖାଲି ତା ଉପରେ ଯେଉଁ ଆମର ସାଜସଜ୍ଜା ଜିନିଷ ଗୁଡ଼ାକ ସୁସଜ୍ଜିତ ହେଇକରି ଭେଷଟି ପୂର୍ଣ୍ଣାଙ୍ଗ କରାଯିବ। ଯେମିତି ଗଜଗୋ ପାଖଡ଼ା ହେଉ, ଗଜଗୋ ଚକି ହେଉ, ତାପରେ ଚନ୍ଦ୍ର ସୂର୍ଯ୍ୟ ହେଉ, ତରାସ, କାନ, ଥୋଡ଼, ଅଧର, ହାଣ୍ଡିଆ, ଏ ସମ୍ପୂର୍ଣ୍ଣ କନାଫନା ପଡ଼ିକି ସରିଲାଣି। ଖାଲି ବର୍ତ୍ତମାନ ଲେସ୍ ପତ୍ର ଲାଗୁଛି। ଆଉ ଯେଉଁ ସୋଲର ଜିନିଷ ଗୁଡ଼ା ଯେଉଁ ଲାଗେ, ସେଗୁଡ଼ା ତିଆରି ହେଇକି ଥୁଆ ହେଇଛି। ବର୍ତ୍ତମାନ ସିଲେଇ କାମ ଚାଲିଛି, ଭାଇମାନେ ଭିତରେ ସିଲେଇ କରୁଛନ୍ତି। ତାପରେ ସେସବୁ ଧୀରେ ଧୀରେ ଆଜି କାଲି ସକାଳ ସୁଦ୍ଧା ସରିଲେ କାଲି ରାତିକି ହାଣ୍ଡିଆରେ ସେ ଜିନିଷ ଗୁଡ଼ା ସବୁ ଯୋଡ଼ାଯୋଡ଼ି ଆରମ୍ଭ ହେବ।
ହାତୀ ବେଶ ଆଉ ଟାହିଆ କାମ ଦୁଇଟା ଯାକ ଚାଲିଛି। କେଡ଼େ ସ୍ନାନ ପୂର୍ଣ୍ଣିମା ଦିନ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ଦିଆହେବ ହାତୀ ବେଶ ପୂର୍ବରୁ ଟାହିଆ ଯିବ ଜଗନ୍ନାଥ ଠାକୁର ସୁଭଦ୍ରା ସୁଦର୍ଶନ ଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ଟାହିଆ ଯିବ। ଟାହିଆ ନାଗି ହେଇକିରି ସିଏ ସ୍ନାନ ହୋମ ସ୍ନାନ କନକ ବେଦୀରୁ ଆମର ଯେଉଁ ରାଗଦାସର ଯେଉଁ 14 ଖଣ୍ଡ 14 ହାତରେ ଚାର ଦିଆହେଇଛି, ଚାର ଉପରେ ମହାପ୍ରଭୁ ପହଣ୍ଡି ହେଇକିରି ସିଂହାସନରୁ ଆସିବେ। ଆସିକିରି ଟାହିଆ ନାଗି ହେଇକିରି ଯିବେ ସ୍ନାନ ବେଦୀକି। ସ୍ନାନ ବେଦୀରେ ବର୍ତ୍ତମାନ ସେଠି ବିଦ୍ୟମାନ ହେବେ। ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ ଯାଇଥିବ, ହାତୀ ବେଶ ଲାଗିବ।
ଆପଣଙ୍କ ମଠରୁ କେଉଁ ବେଶ ଯାଏ?
ଆମର ମଠର ଯାଏ ବର୍ତ୍ତମାନ ଜଗନ୍ନାଥଙ୍କର ହାତୀ ବେଶ ଯାଏ ଆଉ ସୁଭଦ୍ରାଙ୍କର ବେଶ ଯାଏ, ଏ ଦୁଇ ବାଡ଼ର ବେଶ ଯାଏ।
ଆଉ ବାକି?
ଆଉ ଗୋପାଳ ଟାହିଆ 24ଟା ଯାକ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଠାରୁ 24ଟା ଯାକ ଟାହିଆ ରାଘବ ଦାସ ମଠ ଦିଏ।